ଆଜି ରସଗୋଲା ଦିବସ। ପ୍ରତିବର୍ଷ ଭଳି ଏ ବର୍ଷ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଅବସରରେ ପାଳନ ହେଉଛି ରସଗୋଲା ଦିବସ। ରସଗୋଲା ହେଉଛି ମିଠାମାନଙ୍କର ରାଜା। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ମଧ୍ୟରୁ ରସଗୋଲା ଅନ୍ୟତମ। କେତେକ ଓଡ଼ିଆ ଗବେଷକଙ୍କ ମତରେ ଜଗନ୍ନାଥ ପରମ୍ପରାରେ ରସଗୋଲାର ବ୍ୟବହାର ଦ୍ୱାଦଶ ଶତାବ୍ଦୀରୁ ଚାଲିଆସୁଛି। ବିଶ୍ୱାସ ରହିଛି, ନୀଳାଦ୍ରି ବିଜେରେ ଅଭିମାନିନୀ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ମହାପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ରସଗୋଲା ଭେଟି ଦିଅନ୍ତି। ଏହାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ରସଗୋଲାର ବେଶ ଗୁରୁତ୍ୱ ରହିଆସିଛି। ପ୍ରତିବର୍ଷ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନୀଳାଦ୍ରି ବିଜେ ଅବସରରେ ରସଗୋଲା ଭୋଗ ଲାଗୁଥିବାରୁ ଏହି ଦିନକୁ ରସଗୋଲା ଦିବସ ଭାବେ ପାଳନ କରାଯାଉଛି। ଏହାସହ ସାରା ବିଶ୍ୱରେ ରସଗୋଲାକୁ ଅଧିକ ପରିଚିତ କରିବା ଉଦ୍ଦେଶ୍ୟରେ ମଧ୍ୟ ଏହି ଦିବସକୁ ପାଳନ କରାଯାଉଛି। ଏହି ଦିନକୁ ପାଳନ ପାଇଁ 2015 ମସିହା ଜୁଲାଇ 30 ତାରିଖ ନୀଳାଦ୍ରି ବିଜେ ଦିନ ସୋସିଆଲ ମିଡିଆରେ କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା। ଏହାପରେ 2016 ମସିହାରୁ ପାଳିତ ହୋଇ ଆସୁଛି ରସଗୋଲା ଦିବସ। ରସଗୋଲା କାହାର ସେ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଆରମ୍ଭ ହୋଇଥିଲା ମିଠା ଯୁଦ୍ଧ। ଓଡ଼ିଶା ପକ୍ଷରୁ ତଥ୍ୟ ପ୍ରମାଣ ସହ ରସଗୋଲାର ଉତ୍ପତ୍ତି ଓଡ଼ିଶାରୁ ବୋଲି ସ୍ପଷ୍ଟ କରାଯାଇଥିଲା। ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଥିଲା। ତେବେ 2019 ଜୁଲାଇ 29 ତାରିଖରେ ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ମିଳିଥିଲା। ତ ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଯୋଡ଼ିଛନ୍ତି। ପ୍ରିୟଦର୍ଶନ, ଆଜି ନୀଳାଦ୍ରି ବିଜେ ଆଉ ରସଗୋଲା ଦିବସ ଭାବେ ସାରା ଓଡ଼ିଶାରେ ମଧ୍ୟ ପାଳନ କରାଯାଉଛି। ଆପଣ ଜାଣିଥିବେ ତାର ମାହାତ୍ମ୍ୟ ମଧ୍ୟ ରହିଛି, ଯେହେତୁ ମା ଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିଥାନ୍ତି ପ୍ରଭୁ ଜଗନ୍ନାଥ। ଏଥିପାଇଁ ଓଡ଼ିଶାରେ ରସଗୋଲା ଦିବସ ପାଇଁ କ'ଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ସେଇ ଆଧାରରେ ହିଁ ଏଇଠି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, ସକାଳ ପହରରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରସଗୋଲା ଆଣିକି ଏଠି ସମର୍ପଣ କରୁଛନ୍ତି। ବିଭିନ୍ନ ଭକ୍ତମାନେ ଯେଉଁମାନେ ରହିଛନ୍ତି ଏଠି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଛନ୍ତି ଏବଂ ପୂଜାପଣ୍ଡା ସାମନ୍ତ ମଧ୍ୟ ଏଇଠି ଅଛନ୍ତି, ଟେକି ଦେଉଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏବଂ ବିଭିନ୍ନ ଭକ୍ତମାନେ ସକାଳ ପହରରୁ ଇଏ ରସଗୋଲା ଭୋଗ ମଧ୍ୟ କରୁଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା। ଭାଇ, କାହା କୋଉଠୁ ଆସିଥିଲେ?
হ্যাঁ, কলকাতা থেকে আসছি।
कहाँ से आए?
कलकत्ता।
कलकत्ता से।
कलकत्ता से आया था। माँ लोकी को गुस्सा हो गया बहुत, इसीलिए हम लोग रसगुल्ला भोग जगन्नाथ देव, बलराम, सुभद्रा माँ को दिया जे ठाकुर जगन्नाथ देव के তিনজনকে মন্দিরে প্রবেশ করার জন্যে অনুমতি দাও ঠাকুর, লক্ষ্মীকে বলছি এইটাই।
ଭୋଗ
তুমি বলো।
লক্ষ্মীর রাগ ভাঙাবে জগন্নাথ, লক্ষ্মীর রাগ ভাঙাবে তো এই জগন্নাথ। এই রসগোল্লা ভোগ দিয়েছি, খেয়ে যাতে একটু রাগ ভাঙে তাই একটু পুজো দিলাম। কলকাতা থেকে এসেছি।
ঠিক আছে।
आज भोग लगाया, कैसा मतलब कैसा माहौल रहा?
হুম।
अच्छा लगा, सब अच्छा लगा, व्यवस्था भी अच्छा है। हाँ।
মন একেবারে শান্তি হয়ে গেছে।
ସହିତ ଶ୍ରୀମନ୍ଦିର ସେବକ ମଧ୍ୟ ଯୋଡ଼ି ହେଇଛନ୍ତି ଦାମୋଦର ପ୍ରତିହାରୀ ଆଜ୍ଞା। ଆଜି ରସଗୋଲା ଦିବସ, ସକାଳ ପହରୁ ଆମେ ସେ ଉତ୍ସାହ ଦେଖୁଛୁ। ଲୋକେ ଭାରି ଶ୍ରଦ୍ଧାରେ ଆଜି ରସଗୋଲା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଉଛନ୍ତି।
ମହାପ୍ରଭୁଙ୍କ ପାଇଁ ଏ ଭକ୍ତ ସମାଜ ସବୁ ସମର୍ପିତ ଦେଇଛି, ଓଡ଼ିଆ ଜାତିଠୁ ଆରମ୍ଭ କରି ସମଗ୍ର ବିଶ୍ୱ। ରସଗୋଲା ଏମିତି ଗୋଟିଏ ଜିନିଷ, ସେ ସମସ୍ତଙ୍କର ମାନଭଞ୍ଜନ କରିବା ସହିତ ସମସ୍ତଙ୍କର ଆଦରର ମିଠା। ସିଏ କେବଳ ମିଠା ନୁହଁ, ସ୍ୱାଦିଷ୍ଟ ବ୍ୟଞ୍ଜନ ମଧ୍ୟ। ମହାପ୍ରଭୁ କେମିତି ସେ ସ୍ୱାଦିଷ୍ଟ ବ୍ୟଞ୍ଜନ ବିରତି ରହିବେ? ମହାଲକ୍ଷ୍ମୀଙ୍କ ପାଇଁ ମହାପ୍ରଭୁ ଆଜି ନେଇକିରି ଯିବେ ମାନଭଞ୍ଜନ ମିଠା। ଯେ ଯେଉଁ ମହାଲକ୍ଷ୍ମୀ ରାଗିଛନ୍ତି ରଥଯାତ୍ରାରେ ନ ଯିବା ପାଇଁ, ମହାପ୍ରଭୁ ତାଙ୍କୁ ନେଇକିରି ଯିବେ, ରସଗୋଲା ଦେବେ ଏବଂ ମା ଲକ୍ଷ୍ମୀ ତାଙ୍କର ମାନଭଞ୍ଜନ କରି ତାକୁ ପ୍ରସାଦ ରୂପେ, ମହାପ୍ରଭୁ ଆଣିଥିବା ପ୍ରସାଦ ରୂପେ ଗ୍ରହଣ କରି ମହାପ୍ରଭୁଙ୍କ ପାଇଁ ଦ୍ୱାର ଖୋଲିଦେବେ। ଏକ ଅପୂର୍ବ ଲୀଳା ଏକ, ତା ଭିତରେ ମନୋହର ଦୃଶ୍ୟ। ଯେ ସମୟରେ ସେ ସମୟରେ ଯେଉଁମାନେ ଉପସ୍ଥିତ ରହନ୍ତି, ସେ ସମୟରେ ଏକ ବାତାବରଣ ସୃଷ୍ଟି, ଆଧ୍ୟାତ୍ମିକ ବାତାବରଣ ସହିତ କଳିଯୁଗର ସେ ବ୍ୟବସ୍ଥା ମଧ୍ୟ ରହିଛି, କିଭଳି ଭାବରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମନ୍ୱୟ ରହିବ ଏବଂ ମହାପ୍ରଭୁ ସ୍ତ୍ରୀକି କିଭଳି ପ୍ରାଧାନ୍ୟ ଦେଇଛନ୍ତି। ନାରୀ ପ୍ରାଧାନ୍ୟ ଦେଶ ଯେଉଁ କୁହାଯାଇଛି, ମହାପ୍ରଭୁ ମଧ୍ୟ ତାଙ୍କ ସ୍ତ୍ରୀକି ସେଭଳି ସର୍ବାଗ୍ରେ ରଖିଛନ୍ତି। ଏଥିରେ କିନ୍ତୁ ମହାପ୍ରଭୁଙ୍କ ଆନନ୍ଦର ବିଷୟ, ଆଜି ମହାପ୍ରଭୁ ରସଗୋଲା ଭୋଗ ଖାଉଛନ୍ତି।
ଯେତେ ଭକ୍ତ ସବୁ ଅଛନ୍ତି, ସେମାନେ ତ ଦେଉଛନ୍ତି। ଏଠି ବେଙ୍ଗଲୀ ଭକ୍ତମାନେ ଯେଉଁମାନେ ଦାବି କରୁଥିଲେ ଯେ ରସଗୋଲା ତାଙ୍କର, ସେମାନେ ବି ଏଇ ନୀଳାଦ୍ରି ବିଜେକୁ ମାନୁଛନ୍ତି।
ମହାପ୍ରଭୁଙ୍କ ନୀତି ନିୟମରେ ସମସ୍ତେ ବନ୍ଧା। କିଛି କିଛି ସମୟରେ ଲୋକମାନେ ନିଜର ବୋଲି କହନ୍ତି, ଯେହେତୁ ମହାପ୍ରଭୁକୁ ସେ ଭକ୍ତ ବୋଲି ହାତ ଟେକି ଦେଇଛନ୍ତି, ସମର୍ପି ଦେଇଛନ୍ତି। ମହାପ୍ରଭୁଙ୍କୁ ରସଗୋଲା କି ପ୍ରସାଦ କହିଲେ କିଛି ଅତ୍ୟୁକ୍ତି ହେବନି, କିନ୍ତୁ ଆମ ପରମ୍ପରା ଶ୍ରୀମନ୍ଦିରର ଇତିହାସ କହୁଛି ରସଗୋଲା ଆମର, ସେଥିରେ କିଛି ନାହିଁ।
ନିହାତି ରୂପେ ପ୍ରିୟଦର୍ଶନ, ଆପଣ ପ୍ରତିକ୍ରିୟା ଆଣୁଛନ୍ତି, ଯାହା ମଧ୍ୟ ଆମେ ଦେଖୁଛୁ ଯେ ଅନେକ ଭକ୍ତ ଆଜି ରସଗୋଲା ନେଇ ପହଞ୍ଚିଛନ୍ତି ପୁରୀରେ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିବା ପାଇଁ।
ଭକ୍ତ ଯଦି କହିଲେ।
ତେବେ ରସଗୋଲା ପଛରେ କିଛି ଇତିହାସ ଉପରେ ନଜର ପକାଇବା। ଜଗନ୍ନାଥ ମନ୍ଦିର ପରମ୍ପରାରେ ରସଗୋଲାର ବ୍ୟବହାର ଅନେକ ଶତାବ୍ଦୀ ତଳୁ ହୋଇଆସୁଛି। ଏହା କେବେ ଆରମ୍ଭ ହେଲା ତାହା ବାବଦରେ କୌଣସି ସଠିକ୍ ପ୍ରମାଣ ଲିପିବଦ୍ଧ ନାହିଁ। ରଥଯାତ୍ରା ସମୟରେ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ଜଗନ୍ନାଥ ରସଗୋଲା ଖୋଇଥାନ୍ତି। ନୀଳାଦ୍ରି ବିଜେ ସମୟରେ ଏହି ବିଧି ବଡ଼ଦେଉଳରେ 600ରୁ ଅଧିକ ବର୍ଷର ପୁରୁଣା। ତେବେ ବିକଳାନନ୍ଦ କରଙ୍କ ସାଲେପୁର ରସଗୋଲା ଭାରତ ବାହାରେ ମଧ୍ୟ ବେଶ ପରିଚିତ। ପାହାଳରେ ପ୍ରସ୍ତୁତ ରସଗୋଲା ମଧ୍ୟ ଦେଶ ତଥା ଦେଶ ବାହାରେ ଆଦୃତ। ଊନବିଂଶ ଶତାବ୍ଦୀର ଶେଷାର୍ଦ୍ଧ ବେଳକୁ ପାହାଳରେ ରସଗୋଲା ବ୍ୟବସାୟ ଆରମ୍ଭ ହୋଇଥିଲା। କେଳୁଚରଣ ବେହେରା ପାହାଳରେ ରସଗୋଲା ପ୍ରସ୍ତୁତ କରି ବ୍ୟବସାୟ ଆରମ୍ଭ କରିଥିଲେ। ରଥଯାତ୍ରା ସମୟରେ ଭାଇ ଭଉଣୀଙ୍କୁ ସାଥିରେ ଧରି ଫେରିବା ବେଳକୁ ଲକ୍ଷ୍ମୀ କ୍ରୋଧିତ ଥାନ୍ତି। ଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ହାତରେ ରସଗୋଲା ଖୁଆଇ ଦେବାର ବିଧି ରହିଛି। 2015 ଜୁଲାଇ 30ରେ ନୀଳାଦ୍ରି ବିଜେ ଅବସରରେ ପ୍ରଥମ କରି ଏହି ଦିବସ ପାଳନର ଯୋଜନା ନିଆଯାଇଥିଲା। କେଳୁ ବେହେରା ମିଠା ବ୍ୟବସାୟୀ ସଂଘ ତରଫରୁ ନିଆଯାଇଥିବା ନିଷ୍ପତ୍ତିକୁ ଚାରିଆଡ଼ୁ ସମର୍ଥନ ମଧ୍ୟ ମିଳିଥିଲା। ଇଏ ଥିଲା ରସଗୋଲାର କିଛି ଇତିହାସ, ଯାହା ଓଡ଼ିଶାରେ ଶତାବ୍ଦୀ ଶତାବ୍ଦୀ ଧରି ଚାଲି ଆସୁଛି। ତେବେ ରସଗୋଲା ହେଉଛି ମିଠାମାନଙ୍କର ରାଜା ବୋଲି କୁହାଯାଏ, ଆଉ ବିଶେଷ କରି ଜଗନ୍ନାଥ ସଂସ୍କୃତି ସହିତ ରସଗୋଲାର ସମ୍ପର୍କ ବେଶ ନିବିଡ଼। ତେବେ ଓଡ଼ିଶାରେ ରସଗୋଲାକୁ ଜିଆଇ ଟ୍ୟାଗ୍ ମଧ୍ୟ ମିଳିଥିଲା, କିନ୍ତୁ ଏସବୁ ଭିତରେ ଏବେ ବି କିଛି ଲୋକ ଦ୍ୱନ୍ଦ୍ୱରେ ଯେ ପ୍ରକୃତରେ ଯେଉଁ ରସଗୋଲା ପାଇଁ ଦିନେ ଆମେ ପଶ୍ଚିମବଙ୍ଗ ସହିତ କଳି କରୁଥିଲୁ ଏବଂ ଇଏ ମିଠା ଯୁଦ୍ଧ ଭିତରେ ଏବେ ଇଏ ରସଗୋଲା କାହାର? ଶୁଭଜିତ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭଜିତ, ଆଜି ସାରା ଓଡ଼ିଶାରେ ନୀଳାଦ୍ରି ବିଜେ ଉପଲକ୍ଷେ ରସଗୋଲା ଦିବସ ପାଳନ କରାଯାଇଥାଏ, କେମିତି ଦେଖୁଛନ୍ତି ଇଏ ରସଗୋଲା ଦିବସ ପାଳନକୁ?
ଦେଖନ୍ତୁ, ରସଗୋଲା ଏକ ସ୍ୱାଦରେ ମିଠା ନୁହେଁ, ବରଂ ଓଡ଼ିଶାର ଆଧୁନିକ ପରମ୍ପରା, ଓଡ଼ିଶାର ପ୍ରାଚୀନ ପରମ୍ପରା ଏବଂ ଓଡ଼ିଶାର ଜଗନ୍ନାଥ ସଂସ୍କୃତି, ମହାପ୍ରଭୁଙ୍କର ସେ ନୀତି ପରମ୍ପରା ସହିତ ମଧ୍ୟ ବେଶ ଭାବରେ ଜଡ଼ିତ। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ପାହାଳର ଯେଉଁ ନୂଆ ମିଷ୍ଟାନ୍ନ ଭଣ୍ଡାର ଗୁଡ଼ିକ ରହିଛି ସେଠାରେ ରହିଛି। ଆପଣ ଦେଖିପାରୁଥିବେ କେମିତି ସୁନ୍ଦର ଭାବରେ ମିଠା ଗୁଡ଼ିକ ରହିଛି, ପୋଡ଼ ରହିଛି, ରସଗୋଲା ରହିଛି। ଆଉ ଆଜି ଏସବୁକୁ କିଣିବା ପାଇଁ ଗ୍ରାହକଙ୍କ ମଧ୍ୟରେ ଭିଡ଼ ଜମୁଛି। କେବଳ ଗ୍ରାହକମାନେ ଆସୁନାହାନ୍ତି, ବରଂ ଆଜି ବ୍ୟବସାୟୀମାନେ ମଧ୍ୟ ଖୁସି ପ୍ରକାଶ କରୁଛନ୍ତି। କାରଣ କୁହାଯାଏ ପାହାଳର ମିଷ୍ଟାନ୍ନ ଭଣ୍ଡାରରେ ଆଜି ହେଉଛି ଉତ୍ପତ୍ତି ଦିନ ବା ଆଜିଠୁ ହିଁ ପାହାଳ ମିଠା ବ୍ୟବସାୟ ଆରମ୍ଭ ହୋଇଥିଲା, ଯେଉଁ ପ୍ରାଚୀନ ପରମ୍ପରା ରହିଛି। ଆମ ସହିତ ଯିଏ ମିଷ୍ଟାନ୍ନ ବ୍ୟବସାୟୀ ସମ୍ପାଦକ ଅଛନ୍ତି, ଆମେ ଆଲୋଚନା କରିବା, ସଭାପତି ଅଛନ୍ତି, ଆମେ ଆଲୋଚନା କରିବା ଏଇ ପ୍ରାଚୀନ ପରମ୍ପରା ଆଉ ପାହାଳ ମିଠାର ଗୋଟେ ଜନ୍ମଦିନ ମଧ୍ୟ ବୋଲି କୁହାଯାଏ।
ନାଇଁ, ଏଇଟା ଆକ୍ଚୁଆଲି ପାହାଳ ମିଠାର ଜନ୍ମଦିନ ନୁହେଁ। ଆମେ ଏଇ ଦିନଟିକି ରସଗୋଲା ଦିବସ ରୂପେ ପାଳନ କରୁଛୁ 2015 ମସିହାରୁ। ଆଉ ଆମ ପାହାଳରୁ ପ୍ରଥମେ ଆରମ୍ଭ ହେଇଥିଲା, ଏବେ ରାଜ୍ୟବ୍ୟାପୀ ପାଳନ କରାଗଲାଣି ତାକୁ। ସେଥିପାଇଁ ଆମେ ବିଶ୍ୱ ରସଗୋଲା ଦିବସର ନାଁ ଦେଇଛୁ। ଆଉ
ଏ ବର୍ଷ କେମିତି କ'ଣ ବ୍ୟବସାୟ ହେଉଛି? ବ୍ୟବସାୟ ଉପରେ ତ ସବୁବେଳେ ପ୍ରଶ୍ନ ଥାଏ।
ନାଇଁ, ଏ ବ୍ୟବସାୟ ସାର୍ ଶୁଣନ୍ତୁ, ବ୍ୟବସାୟ ଯେତେବେଳେ ଠାକୁରଙ୍କର ରଥଯାତ୍ରା ସମୟ ଆସେ, ସେ ଯେଉଁ 8-10 ଦିନ ସମୟ ବ୍ୟବସାୟ ଭଲ ହୁଏ। ଆଜି ତ ରସଗୋଲା ଦିବସ, ତେଣୁକରି ଆଜି ପ୍ରାୟ ଦୋକାନ ଦେଖିବେ ବନ୍ଦ ହେଇଗଲାଣି, କାହିଁକିନା ମିଠା ସରିଗଲାଣି। ଆଜି ଦିନଟା ସମସ୍ତେ ପ୍ରାୟ ସେଲିବ୍ରେଟ୍ କରୁଛନ୍ତି। ଆମେ ତ ବ୍ୟବସାୟୀ ମାନେ ବିକ୍ରି କରୁଛୁ, ଖୁସି ଅଛୁ, ଆଜି ଆମେ ଫଙ୍କସନ୍ କରିବୁ। ତା ଦେହରେ ଯେଉଁମାନେ ଗରାଖ ଅଛନ୍ତି ସେମାନେ ବି ବହୁତ ଖୁସି। ଆଜି ରସଗୋଲା ଖୁଆଇ ସେମାନେ ତାଙ୍କର ମୋବାଇଲ ଫୋବାଇଲରେ ମାନେ ଭିଡ଼ିଓ ଫିଡ଼ିଓ କରି ପୁରା ଖୁସିରେ ଅଛନ୍ତି।
ଊନବିଂଶ ଶତାବ୍ଦୀରୁ ଆପଣଙ୍କର ଏଇ ଯାତ୍ରା ଆରମ୍ଭ ହୋଇଥିଲା ବୋଲି ଇତିହାସ ରହିଛି। ଏବେ କେତେ ମାତ୍ରାରେ ପାହାଳ ମିଠା ବିଶ୍ୱ ଦରବାରରେ ପରିଚିତ ହେଲାଣି?
ବିଶ୍ୱ ଦରବାରରେ ପରିଚିତ କ'ଣ ହେଇଛି ନ ହେଇଛି ତ ଆମେ କେତେ କହିପାରିବୁନି, କିନ୍ତୁ ଓଡ଼ିଶାରେ ତ ପାହାଳ ରସଗୋଲା ସମସ୍ତେ ଜାଣିଛନ୍ତି। ଓଡ଼ିଶାରେ, ଭାରତରେ ମଧ୍ୟ ପ୍ରାୟ ସମସ୍ତେ ଜାଣିଲେଣି ଯେ ପାହାଳ ଗୋଟେ ଜାଗା ଯେଉଁଠିକି ସବୁଠୁ ଭାରତର ସଫ୍ଟ ମିଠା ମିଳେ। ହଁ, ବହୁତ ଆଦୃତ ସମସ୍ତେ କରୁଛନ୍ତି। ଆଉ
ନିହାତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କହୁଥିଲେ ପାହାଳରେ ସଫ୍ଟ ମିଠା ମିଳେ ଆଉ ପାହାଳ ମିଠାକୁ ସବୁବେଳେ ଲୋକେ ଭଲ ପାଆନ୍ତି ଏବଂ ଯେଉଁମାନେ ଗ୍ରାହକ ରହିଥାନ୍ତି ସେମାନେ ମଧ୍ୟ ପସନ୍ଦ କରନ୍ତି।
ଭାଇ, ଆଜି ଗୋଟେ ଉତ୍ସାହର ଦିନ ଆପଣମାନଙ୍କ ପାଇଁ, ବ୍ୟବସାୟ କରୁଛନ୍ତି, କେମିତି ଦେଖୁଛନ୍ତି? ଆଜି ହେଉଛି ମହାପ୍ରଭୁଙ୍କର ପରମ୍ପରା ସହିତ ତ ଆଉ ମିଠାର ଆଜି ଗୋଟେ ପରମ୍ପରା ରହିଛି, ସହିତ ପାହାଳ ଆଜି କେମିତି ବ୍ୟବସାୟ ଚାଲିଛି?
ନାଇଁ, ବେପାର ତ ବହୁତ ଭଲ ଅଛି। ଆଜି ସକାଳୁ 6ଟାରୁ ଦୋକାନ ଖୋଲା ହେଲାଣି, ଏପର୍ଯ୍ୟନ୍ତ ବହୁତ ଭଲ ବ୍ୟବସାୟ ଚାଲିଛି। ଆଜି ନୀଳାଦ୍ରି ବିଜେ ଭଗବାନଙ୍କର ଆଉ ରସଗୋଲା ବି ବହୁତ ଭଲ।
ନିହାତି ରୂପେ ଶୁଭଜିତ, ଆପଣ ପ୍ରତିକ୍ରିୟା ଆଣୁଛନ୍ତି। ବ୍ୟବସାୟୀ ମଧ୍ୟ ବେଶ ଉତ୍ସାହିତ। ବ୍ୟବସାୟୀକୁ ନେଇକି ଯେତିକି ନୁହେଁ, କିନ୍ତୁ ଆଜି ରସଗୋଲା ଦିବସ, ମା ଲକ୍ଷ୍ମୀଙ୍କୁ ପ୍ରଭୁ ଜଗନ୍ନାଥ ରସଗୋଲା ଖୁଆଇବେ, ସେ କଥାକୁ ନେଇକି ବେଶୀ ଉତ୍ସାହ ଓ ଖୁସି ସେମାନଙ୍କ ଭିତରେ ଦେଖିବାକୁ ମିଳୁଛି। ଧନ୍ୟବାଦ। ରସଗୋଲାକୁ ନେଇ କୋର୍ଟରେ କଳି ଛିଡ଼ିନି, ଆଗାମୀ ଅଗଷ୍ଟ 6ରେ ଶୁଣାଣି ହେବାର ଅଛି। ତେବେ ଓଡ଼ିଶା ବଙ୍ଗଳା ରସଗୋଲାକୁ ନେଇ ଅଲଗା ଅଲଗା ଜିଆଇ ଟ୍ୟାଗ୍ ମିଳିସାରିଛି, କିନ୍ତୁ ରସଗୋଲାର ମୂଳ ଉତ୍ପତ୍ତି କେଉଁଠୁ ତାକୁ ନେଇ ଏବେ ରହିଛି କଳି। ଓଡ଼ିଶା ପଶ୍ଚିମବଙ୍ଗ ଲଢ଼େଇ ଭିତରେ 2018 ଫେବୃଆରୀ 23ରେ ଓଡ଼ିଶା ରସଗୋଲାକୁ ମିଳିଥିଲା ଜିଆଇ ଟ୍ୟାଗ୍। ମହାପ୍ରଭୁଙ୍କ ସହ ସମ୍ପର୍କ ଆଧାରରେ ନୀଳାଦ୍ରି ବିଜେ ଦିନ ଧୁମଧାମରେ ରସଗୋଲା ଦିବସ ପାଳନ ହେଉଛି। ଏହାରି ଭିତରେ 8 ବର୍ଷ ବିତି ଯାଇଥିଲେ ବି ରସଗୋଲାର ମୂଳ ଉତ୍ପତ୍ତିକୁ ନେଇ ବିବାଦରେ ଏଯାଏ ଅନ୍ତ ହୋଇନାହିଁ। ଏବେ ପୁଣି ଡର ଘାରିଛି ଯେ ରସଗୋଲା ଓଡ଼ିଶାର ହୋଇ ରହିବ ନା ପଶ୍ଚିମବଙ୍ଗ ହାତକୁ ଚାଲିଯିବ। ଯେହେତୁ କୋର୍ଟରେ ଏହା ବିଚାରାଧୀନ ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରିଜିଓନାଲ ଡେଭଲପମେଣ୍ଟ ଟ୍ରଷ୍ଟର ଅଧ୍ୟକ୍ଷ ରମେଶ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୋତ ସାହୁ, ଆପଣଙ୍କୁ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ। ଆଜି ନୀଳାଦ୍ରି ବିଜେ ଅବସରରେ ରସଗୋଲା ଦିବସ ପାଳନ କରାଯାଉଛି। ଓଡ଼ିଶାକୁ ବି ଜିଆଇ ଟ୍ୟାଗ୍ ମିଳିସାରିଛି ରସଗୋଲା ଏବଂ ପଶ୍ଚିମବଙ୍ଗର ମଧ୍ୟ। ଏବେ ଆମେ ସମ୍ପୂର୍ଣ୍ଣ କହିପାରିବା ତ ରସଗୋଲା ଓଡ଼ିଶାର ବୋଲି?
ବର୍ତ୍ତମାନ ମୁଁ ଅର୍ଗସ ନ୍ୟୁଜ୍କୁ ପ୍ରଥମେ ଶୁଭେଚ୍ଛା ଜଣାଉଛି। ବିଶେଷ କରି ଯେଣୁ ରଥଗୋଲା ଦିବସ, ରସଗୋଲା ଦିବସ ଉପଲକ୍ଷେ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଯେ ମୋର ଗୋଟିଏ କଥା କହିବାର କଥା ହେଉଛି, ବଡ଼ ଖୁସି ଖବର, ଭାରତୀୟ ପରମ୍ପରା, ଐତିହ୍ୟ, ସଂସ୍କୃତି ଏବଂ ସ୍ୱାଭିମାନ ଭିତରେ ଓଡ଼ିଶାର ଅସ୍ମିତା ପାଇଁ ଯେଉଁ ରସଗୋଲା ଉତ୍ପତ୍ତି ହେଇଥିଲା 1200 ଖ୍ରୀଷ୍ଟାବ୍ଦରୁ, 1200 ଶତାବ୍ଦୀରୁ, କାରଣ ସେତେବେଳେ ଉଲ୍ଲେଖ ଥିଲା। ଆପଣ ଦେଖନ୍ତୁ, ଦାଣ୍ଡି ରାମାୟଣଠୁ ଆରମ୍ଭ କରି ମାଦଳା ପାଞ୍ଜି, ସାରଳା ମହାଭାରତ ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରନ୍ଥରେ ଲେଖା ଅଛି ଯେ ରସଗୋଲାର ପୁରାତନ କେତେ, ଆପଣ ଏଇଥିରୁ ଅନୁମାନ କରିପାରିବେ। ତ ଗୋଟିଏ କହିବା କଥା ହେଉଛି, ଆଜି ପ୍ରଭୁ ଜଗନ୍ନାଥ ଯେତେବେଳେ 10 ଦିନ ପର୍ଯ୍ୟନ୍ତ ବାହାରେ ଥିଲେ, ମାଉସୀ ଘରେ ଥିଲେ, ଯେତେବେଳେ ଆଜି ଫେରୁଛନ୍ତି ମା ଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ, କାରଣ ଲକ୍ଷ୍ମୀ ମା ଯେତେବେଳେ ରାଗିକି ଥିଲେ ଯେ ସମସ୍ତଙ୍କୁ ନେଲେ, ଭାଇ ଭଉଣୀ ଗଲେ, ମୋତେ ନେଲେନି, ସେଥିପାଇଁ ତାଙ୍କ ମାନଭଞ୍ଜନ ପାଇଁ ମାନେ 56 ଭୋଗରୁ ଶ୍ରେଷ୍ଠ ଭୋଗ ହେଉଛି ରସଗୋଲା। ଏଗୋଟା ଆମକୁ ପ୍ରତ୍ୟେକ ଓଡ଼ିଆ ବୁଝିବା ଦରକାର। 56 ଭୋଗରୁ ଶ୍ରେଷ୍ଠ ଭୋଗ ହେଉଛି ରସଗୋଲା, ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କୁ ଅର୍ପଣ କରିଥିଲେ ଏବଂ ତାଙ୍କ ମାନଭଞ୍ଜନ ପାଇଁ ଦାନ କରିଥିଲେ। ତେଣୁକରି ଏ କଥା ତ ପୁରାଣରେ ବର୍ଣ୍ଣିତ ଅଛି, 4.5 କୋଟି ଓଡ଼ିଆ ବି ଅନୁଭବ କରିଛନ୍ତି। ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ, କିନ୍ତୁ ଏବେ ବି ଅନେକ ଲୋକ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଏଇଥିପାଇଁ ଆପଣ ଜାଣିଥିବେ ଯେ ସେ ଗୋଟେ ସମୟରେ ରସଗୋଲାକୁ ନେଇ ପଶ୍ଚିମବଙ୍ଗ ଆଉ ଓଡ଼ିଶା ମଧ୍ୟରେ କେମିତି ଗୋଟେ ଟଣାଉଟରା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ଆମ ସହିତ ରିଜିଓନାଲ ଡେଭଲପମେଣ୍ଟ ଟ୍ରଷ୍ଟର କୋଅର୍ଡିନେଟର ପ୍ରଭାତ କୁମାର ଜେନା ମଧ୍ୟ ଯୋଡ଼େଇଛନ୍ତି। ଶ୍ରୋତ ଜେନା, ଆପଣଙ୍କୁ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ। ଶହ ଶହ ବର୍ଷ ତଳୁ ରସଗୋଲାର ଶ୍ରେଷ୍ଠତ୍ୱ ବିଷୟରେ ଉଲ୍ଲେଖ ରହିଛି, କିନ୍ତୁ ଇଏ ପଶ୍ଚିମବଙ୍ଗ ଓଡ଼ିଶା ମଧ୍ୟରେ ଯେଉଁ ମିଠା ଯୁଦ୍ଧ ଚାଲିଛି, ମିଠା ଯୁଦ୍ଧ ଭିତରେ ଓଡ଼ିଶା ହାତରୁ ରସଗୋଲା ଚାଲିଯିବନି ତ?
ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ଆଜି ରସଗୋଲା ଦିବସରେ ମୁଁ ମୋର ବିନମ୍ର ପ୍ରଣାମ ଜଣାଉଛି। ଅର୍ଗସ ନ୍ୟୁଜ୍କୁ ମୁଁ ଶୁଭେଚ୍ଛା। ଦାଣ୍ଡି ରାମାୟଣ, ସାରଳା ମହାଭାରତ ଏବଂ ଆପଣଙ୍କର ସମସ୍ତ ତଥ୍ୟ ଦଶମ ଶତାବ୍ଦୀରୁ ରସଗୋଲା ଆମର ବୋଲି ଏହା ହେଉଛି ପ୍ରମାଣିତ। ଏ ସମସ୍ତ ମାଦଳା ପାଞ୍ଜି ଆମ ପାଖରେ ଅଛି। କିନ୍ତୁ ମୋର ଦୁଃଖ ପରିତାପର ବିଷୟ ଯେ ୱେଷ୍ଟବେଙ୍ଗଲକୁ ଜିଆଇ ଟ୍ୟାଗ୍ ମିଳିଲା, ଓଡ଼ିଶାକୁ ଜିଆଇ ଟ୍ୟାଗ୍ ମିଳିଲା। ତାହେଲେ ରସଗୋଲା ଗୋଟେ ଯେ କେତେଟା ଷ୍ଟେଟ୍କୁ ଜିଆଇ ଟ୍ୟାଗ୍ ମିଳିବ?
ସେଇ କଥା ହିଁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି।
କେତେଟା ଷ୍ଟେଟ୍କୁ, ମୁଁ ସେଇ ବାବଦରେ ଆପଣଙ୍କୁ ସମ୍ୟକ ସୂଚନା ଦେଉଛି, କେତେଟା ଷ୍ଟେଟ୍କୁ ଜିଆଇ ଟ୍ୟାଗ୍ ଆମକୁ ମିଳିବ। ଆଜି ମହାରାଷ୍ଟ୍ର କହିବ ରସଗୋଲା ଆମର, କାଲି ଆନ୍ଧ୍ରପ୍ରଦେଶ କହିବ ରସଗୋଲା ଆମର। ତେଣୁ ରସଗୋଲା ଓଡ଼ିଶାର। ମହାଲକ୍ଷ୍ମୀଙ୍କୁ ନୀଳାଦ୍ରି ବିଜେରେ ପ୍ରଭୁ ଜଗନ୍ନାଥ ଯେତେବେଳେ ମନ୍ଦିରକୁ ବିଜେ କଲେ, ମା ରୋଷ କରିଥିଲେ, ମାକୁ ମାନଭଞ୍ଜନ କରିବା ପାଇଁ ସେ ରସଗୋଲା ତାଙ୍କୁ ଭେଟି ଦେଲେ। ଯେବେଠାରୁ ରଥଯାତ୍ରା, ବିଶେଷଜ୍ଞଙ୍କ ମତରେ ଯେବେଠାରୁ ରଥଯାତ୍ରା ସେବେଠାରୁ ରସଗୋଲା। ତେଣୁ ରସଗୋଲାର ପ୍ରତ୍ୟେକଟି ବିନ୍ଦୁ ଓଡ଼ିଶାର ସମସ୍ତ 4.5 କୋଟି ଓଡ଼ିଆଙ୍କର, 4.5 କୋଟି ଓଡ଼ିଆଙ୍କର ଭାବାଧାର ସହିତ ଜଡ଼ିତ, ଭାବାଧାର ସହିତ ଜଡ଼ିତ। ତେଣୁ ମୁଁ ନିବେଦନ କରୁଛି ଯେ ୱେଷ୍ଟବେଙ୍ଗଲ ସରକାରଙ୍କୁ ଅର୍ଗସ ଆପଣଙ୍କ ଟିଭି ମାଧ୍ୟମରେ ନିବେଦନ କରୁଛି ଯେ ୱେଷ୍ଟବେଙ୍ଗଲ ସରକାର ଏକୁ ଲଢ଼ୁଥିଲା ବେଳେ ଆମେ ପର୍ସନାଲି ଟ୍ରଷ୍ଟ ଆମେ ଲଢ଼ୁଛୁ ଏଥିରେ। ତେଣୁ ଆପଣ ଏକୁ ବହୁଳ ଭାବରେ ସରକାରଙ୍କ ଉପରେ ଚାପ ସୃଷ୍ଟି କଲେ ସରକାର ପକ୍ଷ ହୁଅନ୍ତୁ, ଯେଟାକି ଆଜି ଅଗଷ୍ଟ 6ରେ ଯେଉଁ ଆମର ଅଛି ଶେଷ ଶୁଣାଣି, ନୋ ଏଡଜର୍ନମେଣ୍ଟ, ଶେଷ ଶୁଣାଣି ଅଛି। ସେ ଶେଷ ଶୁଣାଣି ପରେ ଆମକୁ ନୋ ଏଡଜର୍ନମେଣ୍ଟ ଦିଆହେଇଛି, ଚିଠି ଅଛି। ତେଣୁ ଆମେ ଯଦି ରସଗୋଲାରୁ ହାର ମାନିଲେ ଆର ବର୍ଷକୁ ଏତେବେଳକୁ ଆମେ ରସଗୋଲା ଦିବସ ପାଳନ କରିପାରିବାନି।
ନିହାତି ରୂପେ ଶ୍ରୀଯୁକ୍ତ ଜେନା, ଯାହା ଆପଣ କହୁଥିଲେ ଟ୍ରଷ୍ଟ ପକ୍ଷରୁ ମଧ୍ୟ ଚେଷ୍ଟା ଜାରି ରହିଛି, ତେବେ ବିଭିନ୍ନ ଆଡ଼ୁ ଉଦ୍ୟମ ହେବା ଆବଶ୍ୟକତା ରହିଛି, କାହିଁକିନା ଆମ ପାଖରେ 2028 ଯାଏ ଅବଧି ରହିଥିବା ବେଳେ ସେମାନଙ୍କର ଅବଧି ସରିବାରୁ 2025ରେ ସରିବାରୁ ସେମାନେ ପୁଣି ଥରେ ଆବେଦନ କରିଛନ୍ତି। ତେଣୁ ଏ ଚେଷ୍ଟା ଆଗକୁ ଜାରି ରହିବା ଉଚିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଶ୍ରୀଯୁକ୍ତ ସାହୁ, ଆପଣମାନଙ୍କର ତମାମ ଆଲୋଚନା ପାଇଁ।